16 ତାରିଖରେ ଟିକାକରଣ ପାଇଁ ରାଜ୍ୟକୁ ଆସିଥିବା କରୋନା ଟିକା କୋଭିସିଲ୍ଡ ଆଜି ସବୁ ଜିଲ୍ଲା ମୁଖ୍ୟାଳୟକୁ ପଠାଯାଇଛି। ଜିଲ୍ଲାରୁ ଆସିଥିବା ସ୍ୱତନ୍ତ୍ର ବାକ୍ସରେ ଏହି ଟିକାଗୁଡ଼ିକ ପଠାଯାଇଛି। କୋଭାକ୍ସିନ୍ ଟିକା କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯିବ। କୋଭିସିଲ୍ଡ ଟିକା ଅନ୍ୟ ସବୁଠି ଦିଆଯିବ। ଏନେଇ ସରକାର ସୂଚନା ଦେଇଛନ୍ତି। ସକାଳ 9ଟାରୁ 5ଟା ଯାଏ ଟିକା ଦିଆଯିବ। ଟିକା ନେବାକୁ ଥିବା ସ୍ୱାସ୍ଥ୍ୟକର୍ମୀ ନିଜ ଫଟୋ ପରିଚୟପତ୍ର ଦେଖାଇବେ।
ସବୁ ଜିଲ୍ଲାରେ ପହଞ୍ଚିଲା କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ମଙ୍ଗଳବାର ଆସିଥିବା କୋଭିସିଲ୍ଡର 4,08,000 ଡୋଜ୍ ସବୁ ଜିଲ୍ଲାକୁ ପଠାଯାଇଛି। ଏ ହେଉଛି ଭୁବନେଶ୍ୱରରୁ ସବୁ ଜିଲ୍ଲା ମୁଖ୍ୟାଳୟକୁ ଟିକା ପଠାଯାଉଥିବାର ଦୃଶ୍ୟ। କୋଲ୍ଡ ଚେନ୍ ଭିତରେ କଡ଼ା ସୁରକ୍ଷା ବଳୟରେ ଟିକା ପଠାଯାଉଛି। ଟିକାକରଣ ପାଇଁ ରାଜ୍ୟରେ 3,38,777 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିକାଭୁକ୍ତ କରାଯାଇଛି। ସେଥିମଧ୍ୟରୁ 1,92,555 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦେବା ପାଇଁ ସ୍ଥିର ହୋଇଛି। ସେହିପରି ଆଜି ଭୁବନେଶ୍ୱରରେ କୋଭାକ୍ସିନ୍ ଟିକାର 20,000 ଡୋଜ୍ ପହଞ୍ଚିଛି। ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଟିକା ଦିଆଯିବ ଓ ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ଦିଆଯିବ କୋଭିସିଲ୍ଡ ଟିକା।
ଆମ ରାଜ୍ୟକୁ ଗତକାଲି ଅର୍ଥାତ୍ 12 ଜାନୁଆରୀ 2021 ମସିହା ଦିନ ଆମେ 4,08,000 କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଥିଲୁ ଡୋଜ୍। ଆଜି 13 ତାରିଖ ଦିନ କୋଭାକ୍ସିନ୍ 20,000 ଡୋଜ୍ ଆମେ ଆଜି ପାଇଲୁ। ଆଜି 9ଟା ବେଳେ ସେଇଟା ଆସିକରି ପହଞ୍ଚିଲା। ସୋ ଟୋଟାଲ୍ ଆମର ହେଲା କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ 20,000, ଟୋଟାଲ୍ 4,28,000 ଟୀକା ଆମ ରାଜ୍ୟକୁ ବର୍ତ୍ତମାନ ମିଳିଲା। ସେଇଥିରୁ ଯେହେତୁ ଦୁଇଟା ଡୋଜ୍ ଦିଆଯିବ ଏ ଭ୍ୟାକ୍ସିନ୍ର, ତେଣୁ ଆମେ ତା'ର 50% ବର୍ତ୍ତମାନ ବ୍ୟବହାର କରିବୁ ଫାର୍ଷ୍ଟ ଡୋଜ୍ ପାଇଁ। ପୁଣି 28 ଦିନ ପରେ ଆମେ ସେକେଣ୍ଡ ଡୋଜ୍ ପାଇଁ ଆଉ 50% ବ୍ୟବହାର କରିବୁ।
ଗଭର୍ଣ୍ଣମେଣ୍ଟ ତରଫରେ ଡିସାଇଡ୍ ହେଇକରି ଆସିବ କି ଭୁବନେଶ୍ୱର ପାଇଁ କ'ଣ ଆସିବ ଆଣ୍ଡ ଦେନ୍ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଏରିଆରେ କେମିତି ଯିବ, ଏଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ଆଣ୍ଡ କିନ୍ତୁ ତାର ଇଏ ଅଛି କି ଯେଉଁଟା ଫାର୍ଷ୍ଟ ଫେଜ୍ରେ ଯାହା ଯେଉଁ ଭ୍ୟାକ୍ସିନ୍ ଦିଆଯିବ, 28 ଦିନ ପରେ ଯେତେବେଳେ ସେକେଣ୍ଡ ଡୋଜ୍ ଦିଆଯିବ, ସେତେବେଳେ ସେମ୍ ଭ୍ୟାକ୍ସିନ୍ ହେବ, ଭ୍ୟାକ୍ସିନ୍ଟା ଚେଞ୍ଜ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ କମ୍ୟୁନିକେଟ୍ କରିବେ, ସେ ହିସାବରେ ଆମେ ରିସିଭ୍ କରିବୁ।
ଯେଉଁମାନଙ୍କର ପଞ୍ଜୀକରଣ ହୋଇଛି, କେବଳ ସେହିମାନେ ହିଁ ଟିକା ନେବେ। ଟିକାକରଣ କେନ୍ଦ୍ରରେ ନିଜ ପରିଚୟ ପତ୍ର ଦେଖାଇ ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। ସକାଳ 9ଟାରୁ 5ଟା ଯାଏଁ ଟିକା ଦିଆଯିବ। ପ୍ରଥମ ଡୋଜ୍ ଯେଉଁଠାରେ ନେଇଥିବେ, 28 ଦିନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। ପ୍ରଥମ ଡୋଜ୍ ନେବା ପରେ ଯଦି କେହି କରୋନା ପଜିଟିଭ୍ ଆସନ୍ତି, ତେବେ 14 ଦିନ ଯାଞ୍ଚ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ କି ନାହିଁ ସ୍ଥିର କରାଯିବ। ସେହିପରି ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ସେଠାରେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଟିକାଦାନରେ ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବା ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତଥାପି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା, ଯେମିତିକି ଟିକାଦାନ କରାଯାଇଥିବା ସାଇଟ୍ରେ ଯଦି କିଛି ପେନ୍ ହେଲା ବା ଜ୍ୱର ଟିକେ ଆସିଲା ବା ମୁଣ୍ଡ ବୁଲାଇଲା, ତା ପାଇଁ ଆପଣ ଡକ୍ଟର ବା ସିଷ୍ଟରଙ୍କୁ କଣ୍ଟାକ୍ଟ କରିବେ। ଯଦି ଅକସ୍ମାତ କିଏ ତାଙ୍କର ପୂର୍ବ ରୋଗ ଯୋଗୁଁ ହେଉ ବା ମାନସିକ ଚିନ୍ତା ଯୋଗୁଁ ହେଉ ବା ଟୀକା ଯୋଗୁଁ ହେଉ ଯଦି ଗୁରୁତର ହେଇପଡ଼ିଲେ, ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଆମ୍ବୁଲାନ୍ସ ପ୍ରସ୍ତୁତ ରହିବ।
କୋଭିଡ ଟିକା ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜୋର ଧରିଛି। ଜିଲ୍ଲା ଷ୍ଟୋରରେ ଟିକା ରଖାଯାଇଛି। ସେଠାରୁ ଟିକା କେନ୍ଦ୍ରକୁ ଶୀତଳ ଶୃଙ୍ଖଳରେ ଟିକା ନିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ବ୍ୟବସ୍ଥା କରାଯାଇଛି।
44ଟି ମାନେ 44 ସେସନ୍ ସାଇଟ୍ ଫାଇନାଲ୍ କରିଛୁ 7ଟି ବ୍ଲକ୍ ତଥା ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ। ସେଥିପାଇଁ ଯେଉଁ ଆମେ ଟୀକା ପଠାଇବାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରତି ସେସନ୍ ସାଇଟ୍ ପାଇଁ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ ମେମ୍ବରମାନଙ୍କୁ ଆମେ ଟ୍ରେନିଂ ମଧ୍ୟ ଦେଇସାରିଛୁ। ଜିଲ୍ଲା ସ୍ତରରେ ଦୁଇଥର ଡ୍ରାଏ ରନ୍ ହେଇସାରିଛି। ଆମେ 36ଟି ଜାଗା ମଧ୍ୟ ଆଇଡେଣ୍ଟିଫାଏ କରିଛୁ ଜିଲ୍ଲାରେ, ଯେଉଁଠିକି ରାଜ୍ୟ ସରକାରଙ୍କଠାରୁ ଆମେ ଭ୍ୟାକ୍ସିନେସନ୍ ପାଇଲା ପରେ ସେଗୁଡ଼ିକୁ ଷ୍ଟୋରେଜ୍ କରିବୁ।
ଟିକା ନେବା ନିଜର ଇଚ୍ଛାଧୀନ ହୋଇଥିଲେ ବି ଯେଉଁମାନେ ଟିକା ନେବାକୁ ଅମଙ୍ଗ ହେଉଛନ୍ତି, ସେମାନଙ୍କୁ କାଉନସିଲିଂ କରାଯାଇ ଟିକା ନେବାର ଫାଇଦା ସମ୍ପର୍କରେ ବୁଝାଯିବ ବୋଲି ସରକାର କହିଛନ୍ତି। Bureau report, News 7।